ସହାୟତାର ହାତ ବଢ଼ାଇଲା ଓଡ଼ିଶା ମୋ ପରିବାର। ଦୁଇ ଜଣ ଦିବ୍ୟାଙ୍ଗଙ୍କୁ ଓଡ଼ିଶା ମୋ ପରିବାର କୃତ୍ରିମ ହାତ ଏବଂ ଗୋଡ଼ ଯୋଗାଇଦେଲା। ଗଜପତି ଜିଲ୍ଲା ମୋହନା ଅଞ୍ଚଳର ବାସୁଦେବ ଶବର ଟ୍ରେନ୍ ଦୁର୍ଘଟଣାରେ ବାମ ଗୋଡ଼ ହରାଇ ବାଡ଼ି ସହାୟତାରେ ଚାଲୁଥିଲେ। ଓଡ଼ିଶା ମୋ ପରିବାର ପକ୍ଷରୁ ଆଜି ତାଙ୍କୁ କୃତ୍ରିମ ଗୋଡ଼ ଯୋଗାଇ ଦିଆଯାଇଛି। ସେହିପରି ଯାଜପୁର ଜିଲ୍ଲା ସୁଙ୍ଗୁଡ଼ା ଗାଁର ଗୋଲକ ଚନ୍ଦ୍ର ସାହାଣୀ କରତକଳରେ କାମ କରୁଥିବା ସମୟରେ ତାଙ୍କ ହାତ କଟିଯାଇଥିଲା। ଏହି ଦୁଇ ଜଣଙ୍କୁ ଓଡ଼ିଶା ମୋ ପରିବାର ପକ୍ଷରୁ କୃତ୍ରିମ ହାତ ଏବଂ ଗୋଡ଼ ଯୋଗାଇ ଦିଆଯାଇଛି। କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ସମନ୍ୱୟ ରକ୍ଷା କରି ଦୁଇ ଜଣଙ୍କୁ ଆଜି କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି। ଏହି ଅବସରରେ ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। କୃତ୍ରିମ ଅଙ୍ଗ ଲାଗିବା ପରେ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୋ ପରିବାରକୁ ବାସୁଦେବ ଏବଂ ଗୋଲକ ଧନ୍ୟବାଦ ଦେଇଛନ୍ତି। ବାସୁଦେବ ଶବରଙ୍କର ଉଚ୍ଚଶିକ୍ଷା ପାଇଁ ଓଡ଼ିଶା ମୋ ପରିବାର ପକ୍ଷରୁ ସାହାଯ୍ୟ ଦିଆଯିବ ବୋଲି ଆବାହକ ଅରୂପ ପଟ୍ଟନାୟକ ସୂଚନା ଦେଇଛନ୍ତି।
ସାର୍, ବାହାରକୁ ଗଲାବେଳେ ସାର୍ ଟ୍ରେନରେ ମାନେ ହଠାତ୍ ଗହଳିକୁ ଠେଲା ପେଲାରେ ସାର୍ ମୁଁ ଜାଣିପାରିଲିନି, ହଠାତ୍ ଗଳି ପଡ଼ିଲି ସାର୍, ଟ୍ରେନ୍ ପଡ଼ିଗଲି, ଗୋଡ଼ କଟିଗଲା ସାର୍। ଗୋଡ଼ କଟିଲା ପରେ ସାର୍ ସେଇଠୁ ଘରେ ବାଡ଼ି ସାହାଯ୍ୟରେ ସାର୍ ଚାଲାବୁଲା କରୁଥିଲି ସାର୍। ଏଠି ମୋର ସାର୍ ଗୋଡ଼ ପାଇପାରିଲି, ମାନେ ନୂତନ ଗୋଡ଼ ମୁଁ ପାଇଲି, ଚାଲି ଚଲାବୁଲା କରିପାରୁଛି ସାର୍।
ବିନା ହାତରେ ଏ ହେଉଛି ବଙ୍ଗଳାରେ କାମ କରେ। ଆଉ ରବୀନ ପଟ୍ଟନାୟକ ମୋ ପରିବାର।
ମୁଁ ଭାବୁଛି ଏଇଭଳିଆ କାମ ଗୋଟେ ଈଶ୍ୱରୀୟ କାମ, ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ। ମୋ ପରିବାର ତରଫରୁ ହେଉଛି, ମୁଁ ନିଶ୍ଚିତ ଭାବରେ ତାଙ୍କୁ ତ ସାଧୁବାଦ ଜଣେଇବି, କୃତଜ୍ଞତା ଜଣେଇବି। ତାଙ୍କର ଯେଉଁମାନେ ମୁଖ୍ୟ ଦାୟିତ୍ୱରେ ଅରୂପ ପଟ୍ଟନାୟକ ଅଛନ୍ତି।
ଜଣେ ପଡ଼ିଯାଇଥିଲେ ଟ୍ରେନ୍ରୁ, ଜଣେ ସ ମିଲ୍ରୁ। ଦେଖାଯାଉ ଏମିତି କେମିତି କ'ଣ ହେବ ଏମାନଙ୍କ କାର୍ଯ୍ୟକ୍ରମ, କିନ୍ତୁ ଆଶାର କିରଣ ଦେଖାଯାଉଛି। ଆଉ ଏ ପିଲାଟାକୁ, ଜଣେ ୟଙ୍ଗ ଅଛି ଇଏ, ତାକୁ କେମିତି ସ୍କୁଲ କଲେଜରେ ଆଡ଼ମିସନ୍ କରେଇବା, କିଡ଼୍ସ ଫିସ୍ରେ ଆଗରେ କେମିତି ପଢ଼ିବ, କ'ଣ କରିବ, ଆମେ ସେ କାର୍ଯ୍ୟକ୍ରମଟା ଆଗେ ତାକୁ ଦେଖୁଛୁ।